ନଭେମ୍ବର ମାସରେ ପୁଣି ଆଉ ଏକ ବାତ୍ୟାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ସହିତ ଭୟ ବି ବଢୁଛି। ରାଜ୍ୟରେ ବର୍ଷାକୁ ନେଇ ଏବେଠାରୁ ଆକଳନ କରାଯାଉଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ବଙ୍ଗୋପସାଗର?
ନା, ଓଡ଼ିଶାରେ ଦେଖାଯାଇଛି, ଆପଣ ଯଦି ଦେଖିବେ ବହୁ ବର୍ଷର ଡାଟା, କ୍ଲାଇମେଟୋଲୋଜିକାଲ ଡାଟା, ଓଡ଼ିଶାକୁ ନଭେମ୍ବର ସେକେଣ୍ଡ ୱିକ୍ ପରେ କୌଣସି ସିଷ୍ଟମ୍ ଆସେନା, ସାଇକ୍ଲୋନ୍ ଆସେନା। କିନ୍ତୁ ଯେତେ ଗୁଡ଼ା ସିଷ୍ଟମ୍ ଜେନେରେଟ୍ କରେ ବଙ୍ଗୋପସାଗରରେ, ପ୍ରାୟ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିଥାଏ। କିନ୍ତୁ ସେ ସମୟରେ ସମୟ ସମୟ କୌଣସି କୌଣସି ସିଷ୍ଟମ୍ ଯଦିଓ ହାଇ ଇଣ୍ଟେନ୍ସିଫାଇଡ଼ ନୁହେଁ, କିନ୍ତୁ ସିଷ୍ଟମ୍ ବେଳେବେଳେ ଉପରକୁ ଆସିଯାଏ, ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍। ତା ପ୍ରଭାବରେ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖାଯାଇଥାଏ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠି ଥାଏ, ଯେମିତି ପୁରୀ, ଆପଣଙ୍କର ଗଞ୍ଜାମ, ଏଇସବୁ ପକେଟରେ, ଗଜପତି, ଏଇସବୁ ପଟରେ ବର୍ଷା ଅଧିକ ହେବାର ଦେଖାଯାଇଛି। କିନ୍ତୁ କୌଣସି ସିଷ୍ଟମ୍ ଆନି। କିନ୍ତୁ ଏବେ ଯେତେବେଳେ ସିଷ୍ଟମ୍ ଜେନେରେଟ୍ କରୁଛି, କାରଣ ଜଳବାୟୁ ପରିବର୍ତ୍ତନ ଫଳରେ ବର୍ତ୍ତମାନ ଅନଟାଇମଲି ବି ସିଷ୍ଟମ୍ ଜେନେରେଟ୍ କରୁଛି। କାରଣ ଏ ସମୟରେ ବି ଯେଉଁ ସିଷ୍ଟମ୍ ହୁଏ ବେଶୀ ଘନୀଭୂତ ବି ହୁଏ ନା, ସେ ମ୍ୟାକ୍ସିମମ୍ ସାଇକ୍ଲୋନ୍ ଷ୍ଟର୍ମ ବା ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ହେଇକରି ଦକ୍ଷିଣ ଆନ୍ଧ୍ର ବା ତାମିଲନାଡ଼ୁ ଉପକୂଳକୁ ଯାଇଥାଏ, କେତେବେଳେ କେମିତି ଶ୍ରୀଲଙ୍କା ଉପକୂଳକୁ ବି ଯାଇଥାଏ। କିନ୍ତୁ ଇଏ ସିଷ୍ଟମ୍ କାଫି ଡିଷ୍ଟାନ୍ସରେ ରହୁଛି। ତାର ଯେଉଁ ଫର୍ମେସନ୍ ହେଇଛି ଯେଉଁଠି ଲଘୁଚାପ କ୍ଷେତ୍ର, ସେ ତାର ମୁଭମେଣ୍ଟ ବହୁତ କମ୍ ରହୁଛି। କିନ୍ତୁ ସେ ଧୀରେ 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 ଘନୀଭୂତ ପ୍ରକ୍ରିୟା ରହୁଛି। ଯଦିଓ 27 ତାରିଖ ବେଳକୁ ଘନୀଭୂତ ତାର ହାୟର ଷ୍ଟେଜକୁ ପଳେଇ ଯାଇପାରେ, ହେଇପାରେ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନ୍ ହେଇପାରେ, କିନ୍ତୁ ସେଟା ସେଇ ଦକ୍ଷିଣ ବଙ୍ଗୋପସାଗରରେ ହିଁ ତାର ରହିବ। ତାପରେ ଧୀରେ ଧୀରେ ତାର ମୁଭମେଣ୍ଟ ହେବ।
ସାର୍, ଆମେ ଆଶା କରିବା ତେଣୁ 27 ତାରିଖ ସୁଦ୍ଧା ଗୋଟିଏ ବାତ୍ୟାର ରୂପ ନେଇପାରେ କି, ତାପରେ ପୁଣି ଧୀରେ ଧୀରେ ଅଧିକ ଘନୀଭୂତ ହେବ ଏବଂ କେଉଁ ଆଡ଼କୁ ଗତି କରିବ ସେମିତି କିଛି ଜଣାପଡ଼ୁଛି କି?
ନା, ଏବେ ଯେଉଁ ମଡେଲର ଫୋରକାଷ୍ଟ କାଫି ଇରାଟିକ୍ ରହୁଛି, ସେଥିପାଇଁ ସ୍ପଷ୍ଟ ଭାବରେ କହିହେବନି ଯେ କେଉଁ ଡାଇରେକ୍ସନ୍ ଯିବ। କିନ୍ତୁ ଯାହା ଜଣାପଡ଼ୁଛି ସିଷ୍ଟମ୍ ଘନୀଭୂତ ରହିବ, ଘନୀଭୂତ ହେବ, ଆଉ ସେଇ ଦକ୍ଷିଣ ବଙ୍ଗୋପସାଗର ହିଁ ତାର ଘନୀଭୂତ ପ୍ରକ୍ରିୟା ମ୍ୟାକ୍ସିମମ୍ ଷ୍ଟେଜକୁ ଯାଇପାରେ, ଆଉ ତାପରେ ତାର ମୁଭମେଣ୍ଟ ହେବ। ସେଥିପାଇଁ 25 ତାରିଖ, 24 25 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ଜାଣିହେବ କେମିତି କ'ଣ ରହୁଛି, କେଉଁ ଡାଇରେକ୍ସନ୍ ଯିବ ବା କେତେ ହେବ। ଆଉ ସେତେବେଳକୁ ବିଭିନ୍ନ ମଡେଲ ବି ତାର କିଛିଟା ମାନେ ୟୁନିଫର୍ମିଟି ଆସିପାରେ ମଡେଲ ଭିତରେ। ଏବେ ମଡେଲ to model uniformity ନାହିଁ, ଆଉ ସେମ୍ ମଡେଲର ବି ତାର ଟାଇମ୍ ଟୁ ଟାଇମ୍ ଅବଜରଭେସନରେ ବି ଚେଞ୍ଜ ରହୁଛି।
ସାର୍, ଯଦି ଆମେ କହିବା ଓଡ଼ିଶା ଉପକୂଳକୁ ବି ନ ଆସିପାରେ, ଓଡ଼ିଶାର ଉପକୂଳକୁ ପାରାଲାଲ ହେଇ ମଧ୍ୟ ଯଦି ଏହା ଗତି କରୁଛି, ଓଡ଼ିଶାରେ ବର୍ଷା ରହିବ କି?
ଓଡ଼ିଶାରେ ପାରାଲାଲ ଯଦିଓ ଆପଣ କ'ଣ କହୁଛନ୍ତି ରହୁଛି, କିନ୍ତୁ ଓଡ଼ିଶା ପାଖରୁ କାଫି ଡିଷ୍ଟାନ୍ସରେ ରହୁଛି। ତ ଓଡ଼ିଶାରେ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଏବେ ସବୁଗୁଡ଼ା ପ୍ରିଲିମିନାରୀ ଆକଳନ, ଏସବୁ ଏତେଟା ଠିକ୍ ନ ହୋଇପାରେ। ସେଥିପାଇଁ 25 26 ବେଳକୁ କିଛିଟା ଆପଣ ଯେଉଁ ମାନେ ଇନଫର୍ମେସନ୍ କିଛିଟା ଆକୁରେସି ବଢ଼ିପାରେ।
ସାର୍, କିନ୍ତୁ ସେମିତି ବି ସମ୍ପୂର୍ଣ୍ଣ ଭାବରେ କହିହେବ ନାହିଁ ଯେ ଓଡ଼ିଶାକୁ ଆସିବ କି ଓଡ଼ିଶାକୁ ଆସିବ ନାହିଁ, ତାକୁ ନେଇ ମଧ୍ୟ କୌଣସି ପ୍ରକାର ସଠିକ ଆକଳନ ଦେଇହେବ ନାହିଁ।
ନା, ଓଡ଼ିଶାକୁ ତ ଆସିବାର ସମ୍ଭାବନା କମ୍ ରହୁଛି। ଯେମିତି କହିଲେ ଆମର କ୍ଲାଇମେଟ୍ ଓଡ଼ିଶାକୁ କେବେ ଏମିତି ହେଇନି, ଯଦିଓ ଜଳବାୟୁ ପରିବର୍ତ୍ତନ, କିନ୍ତୁ ଓଡ଼ିଶାକୁ ଆସିବା ପୂର୍ବରୁ ସେ ଦୁର୍ବଳ ହେଇଯିବ। କାରଣ ଓଡ଼ିଶାକୁ ଆସିଲା ବେଳକୁ କୋଲ୍ଡ ଆଉ ଡ୍ରାଇ ପବନର ପ୍ରଭାବ ଏତେ ରହିବ ଯେ ସେ ସିଷ୍ଟମ୍ ସଷ୍ଟେନ୍ କରି ନପାରେ।